ଜୟ ଜଗନ୍ନାଥ। ନମସ୍କାର। ମୁଁ କାଞ୍ଚନ ମହାରଣା। ସଙ୍ଗୀତ ମୂର୍ଚ୍ଛନା ପ୍ରସ୍ତୁତ କରିଥିବା କବିତାର ମହାସଙ୍ଗମ ଅଡ଼ିସନରେ ପଚରାଯାଇଥିବା ତିନୋଟି ପ୍ରଶ୍ନ ମଧ୍ୟରୁ ମୁଁ ଆଉ ଗୋଟିଏ ପ୍ରଶ୍ନର କବିତା ଆବୃତ୍ତି କରୁଛି। କବିତା ପ୍ରଶ୍ନଟି ଅଲୌକିକ ପ୍ରେମ ଓ ପାର୍ଥିବ ପ୍ରେମ ଭିତରେ ପାର୍ଥକ୍ୟ କ'ଣ? ମୁଁ କବିତାର ଶୀର୍ଷକ ରଖିଛି ପ୍ରେମ ବିଶ୍ୱାସର ମଜବୁତ ସ୍ତମ୍ଭ। ପ୍ରେମ ବିଶ୍ୱାସର ମଜବୁତ ସ୍ତମ୍ଭ। ପ୍ରେମ ସମ୍ପର୍କର ଗନ୍ତାଘରଟିଏ। ସମସ୍ତେ ବାନ୍ଧି ହୋଇଛନ୍ତି ପ୍ରେମ ବନ୍ଧନରେ। କାହିଁ ଯୁଗ ଯୁଗ ଧରି ପ୍ରେମକୁ କେହି କେବେ ନପାରେ ପାଶୋରି। କାହିଁ ଯୁଗ ଯୁଗ ଧରି ପ୍ରେମକୁ କେହି କେବେ ନପାରେ ପାଶୋରି। ଆଗର ପ୍ରେମ ଲୌକିକ ପ୍ରେମ, ବିଶ୍ୱାସ ଓ ସମ୍ପର୍କର ମଜବୁତ ସ୍ତମ୍ଭ। ବିଶ୍ୱାସ ଓ ସମ୍ପର୍କର ମଜବୁତ ସ୍ତମ୍ଭ। ଯେମିତିକି ରାଧାକୃଷ୍ଣ ପ୍ରେମ, ନଥିଲା ଦୈହିକ ସମ୍ପର୍କ। ଯେମିତିକି ରାଧାକୃଷ୍ଣ ପ୍ରେମ, ନଥିଲା ଦୈହିକ ସମ୍ପର୍କ, କିନ୍ତୁ କେତେ ନିବିଡ଼ ଥିଲା ସେ ପ୍ରେମରେ, କିନ୍ତୁ କେତେ ନିବିଡ଼ ଥିଲା ସେ ପ୍ରେମରେ। କିନ୍ତୁ ଅଷ୍ଟପାଟ ରାଣୀଙ୍କଠୁ ବଳି ସେ ପ୍ରେମ ଥିଲା ସ୍ୱଚ୍ଛ ଓ ନିର୍ମଳ। ସେ ପ୍ରେମ ଥିଲା ସ୍ୱଚ୍ଛ ଓ ନିର୍ମଳ। ନଥିଲା କେବେ ଛଳନା, ଥିଲା ବିଶ୍ୱାସ ଓ ଭରସା। ନଥିଲା କେବେ ଛଳନା, ଥିଲା ବିଶ୍ୱାସ ଓ ଭରସା। କିନ୍ତୁ ଆଜିର ପ୍ରେମ ପାର୍ଥିବ ପ୍ରେମ। ସେଥିରେ ଲୁଚି ରହୁଛି ଛଳନା, ପ୍ରତାରଣା। ବିଶ୍ୱାସରେ ଦେଉଛନ୍ତି ବିଷ। ଦୈହିକ ସମ୍ପର୍କକୁ ରଖୁଛନ୍ତି ଆଗ। ପିତାମାତା ଗୁରୁଜନଙ୍କ ନାହିଁ ଆଶୀର୍ବାଦ। ଖେଳଣା ପରି ଖେଳୁଛନ୍ତି, ସଜାଇ ଦେଉଛନ୍ତି ନାରୀକୁ ଚରିତ୍ରହୀନା। ପ୍ରେମରେ ନାହିଁ କିଛି ମାନେ। ଆଜିର ପ୍ରେମରେ ନାହିଁ ବିଶ୍ୱାସ। ଆଜିର ପ୍ରେମରେ ନାହିଁ ବିଶ୍ୱାସ ଓ ଭରସା। ସଭିଏଁ ସ୍ୱାର୍ଥରେ ପାଗଳ। ସ୍ୱାର୍ଥ ସରିଗଲେ କେହି ନୁହେଁ କାହାର। ଏହାକୁ କେବେ କ'ଣ କୁହାଯାଏ ପ୍ରେମ? କେବଳ ସ୍ୱାର୍ଥ ହିଁ ସ୍ୱାର୍ଥ। ଅଲୌକିକ ପ୍ରେମର ନାହିଁ ପରିଭାଷା। ଅଲୌକିକ ପ୍ରେମର ନାହିଁ ପରିଭାଷା। 16 ସହସ୍ର ଗୋପୀଙ୍କର ଥିଲେ ପୁତ୍ର ସ୍ୱାମୀ। 16 ସହସ୍ର ଗୋପୀଙ୍କର ଥିଲେ ପୁତ୍ର ସ୍ୱାମୀ। ତଥାପି କୃଷ୍ଣ ପ୍ରେମେ ହେଉଥିଲେ ବାଇ। କେତେ ନିବିଡ଼ ସମ୍ପର୍କ ସତରେ ଥିଲା, କେତେ ଭାବର ବନ୍ଧନ ସତରେ ସିଏ।